କରୋନାର ତ୍ୱରାନ୍ୱିତ ପରୀକ୍ଷା ପାଇଁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରାପିଡ୍ ଟେଷ୍ଟ କିଟ୍ରେ ପରୀକ୍ଷା କରାଯାଉଥିବା ବେଳେ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ସଂସ୍ଥା ବା ଆଇସିଏମ୍ଆର୍ ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। ଆଇସିଏମ୍ଆର୍ର ବରିଷ୍ଠ ବୈଜ୍ଞାନିକ ଗଙ୍ଗା ଖେଡ଼କର କହିଛନ୍ତି, ରାପିଡ୍ ଟେଷ୍ଟରେ ଭିନ୍ନ ଭିନ୍ନ ପରିଣାମ ଦେଖିବାକୁ ମିଳିଛି। ତେଣୁ ଆଗାମୀ 2 ଦିନ ପାଇଁ ରାପିଡ୍ ଟେଷ୍ଟ କିଟ୍ରେ ପରୀକ୍ଷା ବନ୍ଦ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। 2 ଦିନ ପରେ ଆଇସିଏମ୍ଆର୍ ତରଫରୁ ଏନେଇ ସୂଚନା ଦିଆଯିବ। ଏହାପରେ ରାଜ୍ୟଗୁଡ଼ିକ ରାପିଡ୍ ଟେଷ୍ଟ କିଟ୍ରେ ପରୀକ୍ଷା ନେଇ ନିଷ୍ପତ୍ତି ନେବାକୁ ସେ କହିଛନ୍ତି। ତେବେ ରାପିଡ୍ ଟେଷ୍ଟ କିଟ୍ରେ ରକ୍ତ ନମୁନା ପରୀକ୍ଷା କରାଯାଏ। ମାତ୍ର 15ରୁ 30 ମିନିଟ୍ ଭିତରେ ଫଳାଫଳ ଆସିଯାଏ। ଏଥିରେ ପଜିଟିଭ୍ ଆସିଲେ ସ୍ୱାବ୍ ଟେଷ୍ଟ କରାଯାଇଥାଏ।
2 दिन में हम हमारे आठ इंस्टीट्यूट्स को फील्ड में भेजेंगे और जो किट्स हैं उनमें से वो लॉट्स लेके उसको टेस्ट करके वैलिडेशन करने की कोशिश करें। फील्ड में वैलिडेशन होगा, ये लैब में नहीं होगा। दूसरी बात, हमको एक करना है कि सारे स्टेट्स को ये सलाह देना है कि अगले 2 दिन ये टेस्ट किट्स इस्तेमाल न करें। 2 दिन के बाद में हम क्लियर कट एडवाइजरी देने के पोजीशन में रहेंगे, क्योंकि अगर ऐसे कुछ नज़र आया कि वो बैचेस में प्रॉब्लम है तो हम वो बैच को रिप्लेसमेंट के लिए वो कंपनी को बोल सकेंगे। इसलिए सबने इस वक्त तो भी वो टेस्ट किट इस्तेमाल 2 दिन ना करें।